କେନ୍ତା ନେଇ କହେ।
ପ୍ରୀତି ଚୋରି।
ଇନେ ମାରିଦେବି ତାର ଗୋ ମୋର ତାଲୁ ନେ ମାର କେହେନୁ।
ତାଲୁ ନା।
ହୟ। ଏ ମା, ଏ ମା। ଆର୍ ଲେଖଲେ।
ହଁ।
ଦେବକୀ ବସୁଦେବକୁ ଲୌହର ଶିଙ୍କୁଳା ଲାଗିଥିଲା, ଅଷ୍ଟପୁତ୍ର ଜାତ ହେଲା କେଉଠୁ? ବିନା ମେଘରେ ପାଣି, ବିନା ଅରଣ୍ୟର କାଠ ଜଗନ୍ନାଥଙ୍କ ଲାଗିଥିଲା ଭୋଗ କାହିଁକି? ବେଲେ କେନ୍ଟା ସେଟା ବି କହେବ। ସିନ୍ଦୁର କେନେ ପୁରାଣେ ସିନ୍ଦୁର କେନ୍ ପୁରାଣେ ଅଛେ କହ। ନାମ କାହ୍ନୁ ସାହୁ, ଗ୍ରାମ କଟାପାଲି। ସିନ୍ଦୁର କେନ୍ ପୁରାଣେ ଅଛେ? ଆମର ଫେନ୍ସି ଷ୍ଟୋର ନେ ଗଦା ଗଦା ପଡ଼ିଛେ ସିନ୍ଦୁର। ସେଟା
ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ଗୋ ମୁଖ ପଖାଳ।
ବିନା ମେଘ ପାଣି, ବିନା ଅରଣ୍ୟ କାଠ ଆଣିବ।
ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଳ।
ହଁ।
ଆଗ ବିନା ଅରଣ୍ୟର କାଠ ଆଣିବ, ଆଗ ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ।
ଆଣିବ, ରାନ୍ଧିବ।
ହଁ।
ଯୁକ୍ତ କର ତିନି କ୍ଷର ଶିଖି ଚୂଳ, ସଭାରେ କର ପ୍ରଚାର।
ପ୍ରଚାର।
ଆଜ୍ଞାଙ୍କର ପ୍ରଶ୍ନ ହେଲା, ଆସିଲ ତ ବନ୍ଧୁ କରିଲ ଭଲ, ବିନା ମେଘର ପାଣି ମୁଖ ପଖାଲ, ବିନା ଅରଣ୍ୟର କାଠ ଆଣିବ, ବିନା ହାଣ୍ଡିରେ ଭାତ ରାନ୍ଧିବ।
ହଁ। ହୟ ଗୋ। ହୁଁ। ହୟ। ହଁ ହଁ।
ତ ବିନା ଅରଣ୍ୟର କାଠ, ବିନା ହାଣ୍ଡିର ଭାତ, ବିନା ମେଘର ପାଣିକେ ଜଗନ୍ନାଥକେ କେନ୍ତା କରି ଭୋଗ ଲାଗିଥିଲା, ସେ କଥା ଉପସ୍ଥାପନ କର୍ମା ଇ ସଭା ମଧ୍ୟରେ।
ଲାଗିଥିଲା। ହଁ ହଁ। ହୟ ଗୋ।
ଏ ସୁରନନୀ, କାଣା ହେଇଛି ଜାଣିଛ?
ଓ କାଣା ହେଇଛେ?
ଆଗ ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ, ଖିପିଣି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଖିପିଣି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଲ।
ଭଲ। ପଖାଲ।
ହ୍ୟାଲୋ।
ଆମେ ଯେ ନଡ଼ିଆଟା ସ୍ୱର୍ଗରେ ଫଲିଥିସି ଗୋଟିଏ ଫଳ, ସେନ ତ କେନ୍ ମେଘର ପାଣି ଭରି ନେଇଥାଏ, ଆପେ ଆପ ସୃଷ୍ଟିରେ ହୋ ସେ ଜାଗାରେ ପାଣି ଥିସି।
ହଁ ହଁ। ନେଇଥାଇ ଗୋ। ହଁ ହଁ।
ବିନା ମେଘର ପାଣି, ବିନା ଅରଣ୍ୟର କାଠ, ବୋଲେ କୌଣସି ଜଙ୍ଗଲର କାଠ ନେଇ।
ହଁ। ହୟ। ହଁ।
ଜଗନ୍ନାଥ କେନ୍ତା କରି ରାନ୍ଧି କରି ଖାଇଥିଲେ?
କେନ୍ତା କରି?
ନଡ଼ିଆକେ ଯେତେବେଳେ ଆମେ ହିଟେଇ ଦେମା ବୋଲେ ତାର ଚୋପା ବାହାରସି, ସେ ଚୋପାକେ ଯଦି ଆମେ ଜଲେଇ ଦେମା ବୋଲେ କାଠ ପରିକା ସେ ଯିଏ ଜଲସି।
ହଁ। ହୟ ଗୋ। ହଁ।
ତ ସେଇ ଚୋପାକେ ହିଟେଇ କରି ପ୍ରଭୁ ଜଗନ୍ନାଥ ନିଆଁ ଜଲେଇଥିଲେ।
ହୟ ଗୋ।
ଆସିଲ ତ ବନ୍ଧୁ କରିଲ ଭଲ, ବିନା ମେଘର ପାଣି ମୁଖ ପଖାଲ, ବିନା ଅରଣ୍ୟର କାଠ ହାଣି ଆଣିବ, ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ।
ହଁ।
ସେନ ହାଣି ନେଇଥାଇ ବୋଲିକରି କେମିତି ଭାତ ରାନ୍ଧିଥିଲେ ଜାଣିଛ?
କେନ୍ତି ଗୋ?
ତ ପ୍ରଭୁ ଜଗତର ନାଥ ଜଗନ୍ନାଥ ନଡ଼ିଆକେ ଯେତେବେଳେ ଫଟେଇ ଦେମା ଦୁଇ ଫାଳ ହେଇଯିବା, ଗିନା ଗିନା ବାରି ଦୁଇଟା ବାହାରବା।
ହଁ। ହୟ ଗୋ। ହଁ।
ତ ସେଇ ଖିପିଳିରେ ପ୍ରଭୁ ଜଗନ୍ନାଥ ଭାତ ରାନ୍ଧି କରି ଖାଇଥିଲେ ବୋଲିକରି ନଡ଼ିଆ ଫଳକେ ଆମେ ଯଦି ଦେଖମା ବେଲେ ସବୁବେଳେ ଧଳା ବର୍ଣ୍ଣ, ଶ୍ୱେତ ବର୍ଣ୍ଣ ଦିଶୁଥାଏ।
ହଁ। ହଁ।
ତ ଭାତ ଯେନ୍ତା ଧଳା ବର୍ଣ୍ଣ, ସେ ନଡ଼ିଆର ତାର ଗୋଭା ମଧ୍ୟ ଧଳା ବର୍ଣ୍ଣ।
ହୟ ଗୋ। ଧଳା ବର୍ଣ୍ଣ।
ବିନା ଅରଣ୍ୟର କାଠ ହେଲା ଚୋପା, ବିନା ମେଘର ପାଣି ହେଲା ନଡ଼ିଆ ପାଣି, ବିନା ହାଣ୍ଡିରେ ଭାତ ବୋଲେ ଖିପିଳିରେ ପ୍ରଭୁ ଜଗନ୍ନାଥ ରାନ୍ଧି କରି ଖାଇଥିଲେ।
ହଁ। ନଡ଼ିଆ। ହଁ। ହୟ ଗୋ।
ଖାଇଥିଲେ।
ଆଗ ନଡ଼ିଆ ବୋଲିଣ ତାହାରି ଯେ ନାମ, ଶୁଣ ଆହେ ସଭା ଜନ।
ହୟ।
ଶ୍ରୀଫଳ ବୋଲି ଯେ ତାକୁ ଯେ କହଇ, ଶୁଣ ଆହେ ସାଧୁ ଜନ। ଶ୍ରୀଫଳ ବୋଲିଣ ତାକୁ ଯେ କହଇ, ଶୁଣ ଆହେ ସାଧୁ ଜନ।
ଗୋଟେ ପ୍ରଶ୍ନର ଉତ୍ତର।
ହଇ ଗୋ।
ତାପରେ ଆସିଲା ସିନ୍ଦୁରର କଥା।
ସିନ୍ଦୁରର କଥା।
ଇହା ମୋର ଗେଲେ ଶୁଣ, ମନ ଧ୍ୟାନ ଦେଇକରି ଶୁଣୁ ତ।
କହ ଗୋ।
ସିନ୍ଦୁର କେନୁ ଜନ୍ମ ହେଲା?
ଜନ୍ମ ହେଲା।
ଆମର ମା ଭଉଣୀ ବିବାହିତ ନାରୀ ମାନେ ସିନ୍ଦୁରକେ କେନ୍ତା କରି ବ୍ୟବହାର କରବାର କଥା।
ହଁ ହଁ।
ଏ ମାର ବି କହିବ। ହେ ସିନ୍ଦୁର କଲିଆ କେ ଯେ ନେ ହେଲା କି ହଳଦିଆ କେ ଯେ ନେ ହେଲା, ସଗୁଆ କେ ଯେ ନେ ହେଲା କି ଧୋପ ଲାଲ କାହେ ଯେ ହେଲା ଯେ କଥା ଫେର କହିବ।
ଇହା ମୋର ଗେଲେ ଶୁଣ,
ହଁ ହଁ।
ହେ କହିଦେବି ତାଙ୍କୁ ସିନ୍ଦୁର ଜନ୍ମ ଗେଲେ ବନି ନନଦେ ଶୁଣ। ହେ କହିଦେବି ତାଙ୍କୁ ସିନ୍ଦୁର ଜନ୍ମ ଗେଲେ ବନି ନନଦେ ଶୁଣ। ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ଏଇ ଧରା ପୃଷ୍ଠରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ।
ହେଲେ
ଆଦି ହେଲେ ଯେ ମାତା, ଆଉ ଅନାଦି ହେଲେ ଯେ ପିତା।
ମାତା।
ପିତା।
ତ ଆଦି ମାତା ଯେତେବେଳେ ଜନ୍ମ ହେଇକି ରଜବତୀ ହେଇଛନ୍, ଆଦି ମାତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଛି।
ହଁ।
ତ ଆଦି ମାତାଙ୍କ ରଜରୁ ହିଁ ଏ ସିନ୍ଦୁରଟା ଜାତ ହେଲା।
ହଇ ଗୋ। ଜାତ ହେଲା।
ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା, ବୁଝିଲ?
ହଁ ହଁ। ଲାଲ ବର୍ଣ୍ଣ। ହଁ।
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ମୋର ବାସୁତା। ଇ ସବୁ ଅଳଙ୍କାର ତୁମେ ଜାଣ ମୋର ଗେଲେ ଶୁଣ। ତାଙ୍କୁ କହୁଛେ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। କଳାର ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କଲେ। ଆଉ ପ୍ରଥମରେ ବି କହିଥିଲେ ମାଲା ଦେଲା ଆମର ସେ ଦୂତି ଯେନ୍ ବାହାରିছে ବୋଇଲେ ସେ କଳାକାର ବନ୍ଧୁ ଯେ ମରିଗଲା ସମୟରେ ଧୋବ କପଡ଼ା କାଇଁ ଯେ ଉଢ଼ା ଯାଏସି ଆଉ କଦଳୀ ପତ୍ର କାଇଁ ଯେ ବାନ୍ଧା ଯାଏସି। ତାପରେ ଦେବକୀ ବସୁଦେବଙ୍କର କଥା ବି କହିମା।
ହଁ।
ଇଆଡ଼େ ଦିଅ ଗୋ, ଏ ପିଲା ପିଙ୍ଗ ଦୁଇଟା ଦିଅ ବୋଲୁଛେ।
ବୋଇଲେ ଏନ୍ତା ଦୁନିଆରେ ଗୋଟେ ଜିନିଷ ଅଛେ ପୁତା, ଯେନେ ଘେନ୍ସି ସେ ନେ ପିନ୍ଧେ, ଦୁସରା ଲୋକ ପିନ୍ଧସି।
କାଣା
କାଣା ଗୋ?
ସେଟା କେନ୍ତା ହେଇଥିବା?
କାଣା କୁହ,
ଯେନେ ଯେ ଘେନବା ମାତର ସେ ନି ପିନ୍ଧେ, ଦୁସରା ଲୋକ ପିନ୍ଧସି।
କାଣା?
ହେଟା ହচ্ছে ମୁର୍ଦାର ଡାକବା କପଡ଼ା, କଫନ ଧୋପ କପଡ଼ା।
ହେ କପଡ଼ାର କଥା ତ ପଡ଼ିଛେ।
ହଁ, ଯେନେ ଘେନବା ପୁତା ହେ ପିନ୍ଧେ ନି, ଦୁସରା ଲୋକ ନେବାର ଡାକବା।
ହଁ।
ତାପରେ କଦଳୀ ପତ୍ର ମରି ହଜିଗଲେ କାଇଁ ଯେ କଦଳୀ ଗଛଟା ଢାକି କରି ଶବକେ ନିଆଯାଏସି।
ହଁ, ମୁଇଁ ଏଇଟା କରସି।
ହଁ,
କହ।
ସିନ୍ଦୁର କଥା ଇହାଦେ ଚାଲିଛି। ତ ଏ ସୁରନାନୀ ସିନ୍ଦୁରର କଥା ଆଗେ ସରି ଯାଉତାଲ। ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା, କିନ୍ତୁ ଆଜିକାଲି ସିନ୍ଦୁରକେ ମା ମାନେ କେନ୍ତା କରି ବ୍ୟବହାର କରୁଛନ୍?
କେନ୍ତା କରି ଲଗାବାର କଥା, କେତେ ସମୟରେ ଲଗାବାର କଥା, କେତେ ଲଗାବ, ବସି କରି ସେ ଲଗାବ, ଠିଆ ଉଠି କରି ସେ ଲଗାବ।
କେନ୍ତା କରି?
ଏ କାଇଁ ହଉଥିସ ସବୁ ପିଲା ତୁମେ?
ହଁ ନେ ଗୋ, କେନ୍ତା କରି ଲଗାବ ବୋଲଛେ।
ହଁ।
ଆଜିକାଲି ମା ମାନେ କିନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗାଉଛନ୍, ବାଢ଼ୁନ ଖୁଟି ଖିଲା।
ଲଗୁଛ। ଏ ମା, ମୋର କନ୍ୟା ଅଛନ୍ ଯେ ବିଡ଼ି ନେ ଲଗେଇସନ୍।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ନା ପଞ୍ଚ ପାଣ୍ଡବ, ଇ ପାଞ୍ଚଟା ଆଙ୍ଗୁଠି।
ହଁ। ପଞ୍ଚ ପାଣ୍ଡବ। ହଁ।
ତ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ନକୁଳ।
ଏ ମା, କେନ୍ଟା ନଲକୁଆ?
ନାଇଁ, ନଳକୁଆ ନାଇଁ, ନକୁଳ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
ପାଞ୍ଚଟା ନିୟମ ତମକୁ ସିନ୍ଦୁର ବତେଇ ଦଉଛେ।
ହଇ ଗୋ।
ତ ସିନ୍ଦୁର ଧାରଣ କଲା ସମୟରେ ପୂର୍ବ ଦିଗକେ ଦେଖିକରି ଆମେ ଚାହିଁକରି ସିନ୍ଦୁର ଧାରଣ କରସନ୍।
ହଁ। କରସୁଁ।
ହଁ।
ଦ୍ୱିତୀୟରେ ସିନ୍ଦୁର ଧାରଣ କଲା ସମୟରେ କାହାଠାରୁ ସିନ୍ଦୁର ଉଧାର ଆଣବାରଟା ନୁହେଁ।
ଏ ମାଇ ଦିନେ ଅଧେ କାମ ଚଲାଲେ ନି ହେ।
ହଁ ହଁ।
ନାଇଁ ନାଇଁ ନାଇଁ। 3 ନମ୍ବରରେ ଆମେ ଯେତେବେଳେ ଆଇନା ବ୍ୟବହାର କରୁଛୁ, ତ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଁ। ନାଇଁ କରାଯାଏ।
4 ନମ୍ବରରେ
ହଁ।
ମା ମାନେ ଆଜିକାଲି ଫ୍ୟାସନ ଜମାନା, ମୁଇଁ ଆଜି ଯେନ୍ତା ସିନ୍ଦୁର ଧାରଣ କରିଛେ, ଏଇଟା ଅନୁଚିତ, ଏନ୍ତା ବ୍ୟବହାର କରବାର କଥା ନୁହେଁ।
ହଇ ଗୋ। ହଁ।
ସେ ମା ମାନେ ନିଜର ସ୍ୱାମୀ ପାଇଁ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ ହଁ। ହେସି ଗୋ।
ଇ ଆମର ବାବୁ ଲୋକ ଏଇଟା ବୁଢା ବାବୁ ଦେଖି।
ତୁମର ବାବୁ ଲୋକ ତ ସବୁ ଚିଠି ଦେଇଛ ଗୋ।
ଓଏ ଗୋ, 80 ଟଙ୍କା ହେଲା ନା ସିନ୍ଦୁର ଡବା, 3 ଦିନେ ଯଦି ଫାପରି ଦେବେ ବୋଲେ ଏବାର ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେନସୁ ହେ ଗୋ।
ତମର 80 ଟଙ୍କା ବଢିଗଲା।
ର ମାରି ଅନେଲେ କୁହେତି ଯେ।
ରଜବତୀ କଥା ସବ ଆଜ ଖାଲି ସବୁ ଯିବା।
ସବୁ ଆଜି ରଜବତୀର କଥା ଯିବା ନା।
ହଁ, ସିନ୍ଦୁର କଥା ସରିଲେ କଦଳୀ ପତ୍ର କଥା କହେମା।
ହଁ।
ହଁ।
ତାପରେ ଆଜ୍ଞାଙ୍କର କଥା ସରିଲେ ମା ଭଉଣୀ ନାରୀ ଜାତି କାହିଁ ଯେ ରଜବତୀ ହେସନ୍ ସେ କଥା ବି କହେମା।
ଆଉ ବି କଥା କହମା।
ସବୁ ଆଜି ଖାଲି ପୁରାଣ ଶାସ୍ତ୍ର କଥା।
ହଁ ହଁ।
ଏ ସୁର ନନୀ, ଏ ନନୀ, ପାଞ୍ଚଟା ଜାଗାତି ସିନ୍ଦୁର ଧାରଣ କରସନ୍।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍, ସେଟା କହେସନ୍ ପତି।
ହଁ। ପତି।
ପତି।
2 ନମ୍ବରରେ ମଥାରେ ଯେନ୍ଟା ଲଗାସନ୍, ସେଟା କହେସନ୍ ସତୀ।
ହଁ। ସତୀ।
ସତୀ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଳାରେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଁ। ଲଗାସନ୍। ଭକ୍ତି।
4 ନମ୍ବରରେ ଦୀକ୍ଷା ନେଇ ସାରିଲା ପରେ, ବୟୋଜ୍ୟେଷ୍ଠ ହେଇ ସାରିଲା ପରେ କର୍ଣ୍ଣମନ୍ତ୍ର ନେଲେ କର୍ଣ୍ଣରେ ମଧ୍ୟ ଲଗାସନ୍, ସେଟା କହେସନ୍ ଦୀକ୍ଷାତି।
ହଁ। ଲଗାସନ୍।
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ମୋର ଶଙ୍ଖା ସିନ୍ଦୁର ସବୁଦିନ ଘଣ୍ଟ ଘଡ଼ି ରଖିଥା ପ୍ରଭୁ ବୋଲିକରି ଶଙ୍ଖାରେ ଦେସନ୍, ସେଟା କରସନ୍ ଶଙ୍ଖାବତୀ।
ଦୀକ୍ଷାତି। ହଁ। କରସନ୍। ହଁ। ଶଙ୍ଖାବତୀ।
ଇ ଲାଷ୍ଟ ନେ କେ ବତି ବୋଇଲ?
ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାବତୀ
ହେ ପ୍ରଭୁ, ମୋର ସ୍ୱାମୀ ମକେ ଦୁଇ ଦୁଇ ବାଡ଼ି ପଛେ ଦେଉथे ମାତର ଭଲ କରିଥିବ ବୋଲି କରି ଏଇଟା ଶଙ୍ଖାରେ
ଭଗବାନକେ କାମନା କରସନ୍। ଏଇଟା ହେଲା ସିନ୍ଦୁରର କଥା।
ହଁ ହଁ।
ତାପରେ ଇହାଦେ କେନ୍ଟା କହମା?
ତାପରେ କଦଳୀ ଜନ୍ମ।
କଦଳୀ ଜନ୍ମ
ହଁ, କଦଳୀ ପତ୍ରର କଥା କହ।
କଦଳୀ ପତ୍ର ଜନ୍ମ।
ମଲା ବେଲେ କାଁ ଯେ ଧଲା କପଡ଼ା ଉଢ଼ାସନ୍।
ହଁ ହଁ।
ଶୁଣବ?
ହଇ ଗୋ।
ହେ ଆସିଛୁ ଏକଲା ହୋଇରେ ପାଗଳା, ଯିବୁ ବି ଏକଲା ହୋଇ।
ହଁ ହଁ।
ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ, ଯିବୁ ତୁଇ ମଶାଣ ଭୁଇଁ।
ଏ ହେ
ଆସିଛୁ ଏକଲା ହୋଇରେ ପାଗଳା, ଯିବୁ ବି ଏକଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ, ଯିବୁ ତୁଇ ମଶାଣ ଭୁଇଁ। ଆରେ ପାଗଳା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ଅବୁଝା ମନ। ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ
ହଁ।
ଦେବତା ହେଲେ ମଧ୍ୟ ମରଇ। ଇ ଧରା ପୃଷ୍ଠରେ ଯିଏ ଯିଏ ଜନ୍ମ ହେଇଛନ୍, ଭଗବାନଙ୍କର ମଧ୍ୟ ମୃତ୍ୟୁ ହେଇଛି।
ହଇ ଗୋ। ହଁ ହଁ।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆଜି ପର୍ଯ୍ୟନ୍ତ 7 ଜଣ ବଞ୍ଚିକରି ରହିଛନ୍।
କାଇଁ ବୋଲି ଗୋ? ହଁ।
କିଏ କିଏ ବଞ୍ଚିଛନ୍
ଏଇଟା କିଏ କିଏ ବସିଛନ୍?
ଶୁଣବ?
ହଁ,
ରହ ଆଜ୍ଞା, ଜହନ କିଏ କିଏ ବଞ୍ଚିଛନ୍ ତମକୁ ବୁଝେଇ କରି। ହଁ, ଦିଅ ମତେ ଲଗାଲ। ହଁ, ଏଇଟା ଭଲ କରିଦିଅ।
କିଛି ନାଇଁ, ହେଟା ହେନ୍ତା ଥିସି ନା।
ହଁ,
ଆର୍ ମୁର୍ଦାର ଯେନ୍ ମାଇଝି ମାନେ ମାରି ଦେଇ ଯାସନ୍, ଦାଲ ମୁଠେ ମୁଠେ ଦେସନ୍, ସେଟା ଟିକେ ମତେ ପସନ୍ଦ ପଚରା।
ହେଟା ଯିବା, ଏକା ପାରେକେ ଯିବା ହେଲା। ହଁ, ହେ ସୁରନାନୀ, କିଏ କିଏ ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ହେଇକରି ଅଛନ୍ତି?
ଓ। ହଁ ହଁ।
ହନୁମାନ,
ହଇ ଗୋ।
ହନୁମାନ,
ବିଭୀଷଣ,
ହଁ।
ବିଭୀଷଣ, ବଲି, ହଁ
ପରଶୁରାମ, ବଳିରାଜା,
ପରଶୁରାମ। ହଁ।
ହଁ,
କୃପାଚାର୍ଯ୍ୟ,
ହଇ ଗୋ।
କୃପାଚାର୍ଯ୍ୟ, ହଁ,
ଅଶ୍ୱତ୍ଥାମା, ବେଦବ୍ୟାସ।
ହଁ। ହଇ।
ଇ 7 ଜଣ ଆଜି ପର୍ଯ୍ୟନ୍ତ ବଞ୍ଚି କରି ଅଛନ୍।
ହଁ।
ଆସିଛୁ ଶୂନ୍ୟ ହୋଇ, ଯିବୁ ବି ଶୂନ୍ୟ ହୋଇ। ବେଲେ ଆମେ ଶୂନ୍ୟ ଦେହରେ ଜନ୍ମ ହେଇଛୁ, ଯେତେ ଧନ ଜନ ଅର୍ଜିଥିଲେ ମଧ୍ୟ ମଲା ବେଲେ ଆମେ ବୋହି କରି ନେଇନୁ।
ନେଇନୁ।
ଆସିଛୁ ନଙ୍ଗଳା ହୋଇରେ ପାଗଳା, ଯିବୁ ବି ନଙ୍ଗଳା ହୋଇ।
ହଁ।
କେବଳ ଏଇ ଧରା ପୃଷ୍ଠରେ ଦୁଇ ଜଣ ଜନ୍ମ ହେଇଛନ୍ ବସ୍ତ୍ର ଧାରଣ କରି।
କିଏ କିଏ ସେଟା?
ଯିଏ କି ଅଞ୍ଜନାର ସୁତ ହନୁମାନ ଜନ୍ମ ଯେତେବେଳେ ହେଇଛନ୍, ନିଜେ ବ୍ରହ୍ମଦେବତାଙ୍କୁ ବ୍ରହ୍ମ କଛା ମାଙ୍କର ଗର୍ଭ ଭିତରେ ପିନ୍ଧେଇକ ଜନ୍ମ କରିଥିଲେ।
ହଇ ଗୋ।
ସୂର୍ଯ୍ୟପୁତ୍ର କର୍ଣ୍ଣ ଯେତେବେଳେ ଜନ୍ମ ହେଇଥିଲେ, କର୍ଣ୍ଣ ମଧ୍ୟ ତାଙ୍କୁ କବଚ କୁଣ୍ଡଳ ଧାରଣ କରି ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମରୁ କର୍ଣ୍ଣ ଜନ୍ମ ହେଇଥିଲେ।
ହଁ, ହଁ।
ଆଉ ସମସ୍ତେ ଜନ୍ମ ହେଇକରି ସମସ୍ତେ ମୃତ୍ୟୁ। ଆମେ ଭାବସୁଁ ଯେ ମରିଗଲା ବେଳେ ନେଇକରି ଲୁଗାଟେ ଢାବି ଦେଲେ ହେବେ ଶବ ପାଇବା। ଜି ଥିଲା ବେଲେ କେହି ନି ପଚରାହନ୍ ଯେ ମୋର ଆଇ ଗୋଟେ ଅଛି ଯେ ତାକେ ଶାଢ଼ୀ ଗୋଟେ ଘିନି ଦେସି ପିନ୍ଧବା ବୋଲି କରି।
ହଁ।
ହେ ମଲା ଲୋକେ ନିକେ ଢାବିଲେ ତମେ କାଇଁ ପୁଣ୍ୟ ପାଇବ?
ହଇ ଗୋ।
ହେଟା ଉଲଗ୍ନ ବେଶରେ ଯିବାର ପଡ଼ସି ଆମକୁ ବୋଲିକରି, ଉଲଗ୍ନ ବେଶକେ ଦେଖିକି ସମସ୍ତେ ଲଜ୍ଜିତ ହବ ବୋଲିକରି କଲିଯୁଗ ଗୋଟେ ପରମ୍ପରା ସେଟା ଢାବି କରି ନେସନ୍। କିନ୍ତୁ କଦଳୀ ଗଛର କଥା ପୁରାଣ ଶାସ୍ତ୍ରରେ ଅଛି। ତ ମରିଗଲା ସମୟରେ ଆମେ କଦଳୀ ପତ୍ର କାହିଁକି ପିନ୍ଧାସୁଁ?
ହଁ।
କିନ୍ତୁ ଆମେ ଆସିଛୁ।